ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନମାନଙ୍କ ଉନ୍ନତିକରଣ ପାଇଁ 23 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିରକୁ 1 କୋଟି ଟଙ୍କା ପ୍ରଦାନ କରାଯାଇଛି। ତେବେ ସେହି ପରିପ୍ରେକ୍ଷୀରେ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇବା ସହିତ ଜିଲ୍ଲାର ଅନ୍ୟ ଏକ ପ୍ରସିଦ୍ଧ ପୀଠ ଗୋରେଖନାଥ ପୀଠର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଦେବାଦେବୀ ଅନୁଷ୍ଠାନ ମାନଙ୍କର ଯେଉଁ ଉନ୍ନତି ପାଇଁ ଯେଉଁ 23 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ସେ ଅନୁସାରେ ମା ଶାରଳାଙ୍କର ପୀଠର ସେ ମନ୍ଦିର ପାଇଁକି ଯେଉଁ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି, ସେଥିପାଇଁ ଆମେ ଜଗତସିଂହପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ। ସେଥିପାଇଁକି ଏ ଆଜି ରହନ ଏବଂ ଆମେ ଆସନ୍ତାକାଲି ହୁଏତ ଆଜି ଦିନ ଧାର୍ଯ୍ୟ ହେଲା ପରେ ଆସନ୍ତାକାଲି କିମ୍ବା 2 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଦେଖି ଯାଇ ତାଙ୍କୁ ସାକ୍ଷାତ କରି କୃତଜ୍ଞତା ଜଣାଇବୁ। ଆଗରୁ ଆମର ବିଭିନ୍ନ ଦେବାଦେବୀ ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ପାଇଁକି ଆଗରୁ ପ୍ରସ୍ତାବ ଯାଇଥିଲା ଏବଂ ମୁଁ ଲେଖିକି ଦେଇଥିଲି ଏବଂ ତା ସେଇ ଅନୁସାରେ କେତେ ଗୁଡ଼ିଏ ହେଇଛି। ଆଉ ଏପରିକି ବିରିଡ଼ିରେ ଆମର ସିଦ୍ଧେଶ୍ୱର ମହାଦେବ ଏବଂ ଏଠି ଆମର ଧ୍ୟାନ ପଞ୍ଚସଖାଙ୍କ ଧ୍ୟାନପୀଠ ହାଜିପୁର, ରଘୁନାଥପୁର ରୁଦ୍ରେଶ୍ୱର ମହାଦେବ, ଅଡ଼ଙ୍ଗ ଯଶୋବନ୍ତଙ୍କ ଗାଦି ପୀଠ ଏବଂ ଏଠି ଗୋରଖନାଥଙ୍କ ପୀଠ ଏ ପାଇଁ ଦିଆହେଇଛି। ଏବେ ଗଲେ ଆଉଥରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସେ ଗୋରଖନାଥ ପୀଠ ପାଇଁ ଗୁରୁତ୍ୱ ଦେବୁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।